ଆସନ୍ତାକାଲି ଆକାଶକୁ ଆଲୋକିତ କରିବ ସୁପର ବ୍ଲୁ ମୁନ୍। ଅଗଷ୍ଟ 30ରେ ଆକାଶରେ ବଡ଼ ଓ ଉଜ୍ଜ୍ୱଳ ଦିଶିବ ଚନ୍ଦ୍ର। ଅଗଷ୍ଟ ମାସରେ ଦୁଇଟି ପୂର୍ଣ୍ଣିମା କାରଣରୁ ବ୍ଲୁ ମୁନ୍ ଦେଖାଯିବ। ପ୍ରଥମ ପୂର୍ଣ୍ଣିମା ଅଗଷ୍ଟ 1ରେ ଥିବାବେଳେ ଦ୍ୱିତୀୟ ପୂର୍ଣ୍ଣିମା ଅଗଷ୍ଟ 30ରେ ପଡ଼ିବ। ତେବେ ଆସନ୍ତାକାଲି ଚନ୍ଦ୍ରର ଆକାର ପ୍ରତିଦିନ ତୁଳନାରେ 14% ବଡ଼ ହେବ। ଏହାକୁ ଖାଲି ଆଖିରେ ଦେଖିହେବ। ଏହିପରି ଘଟଣା ପ୍ରତି 2 ଓ 3 ବର୍ଷକୁ ଥରେ ଘଟିଥାଏ। ଅନ୍ତରୀକ୍ଷରେ କିଛି ମହାଜାଗତିକ ଘଟଣା ପାଇଁ ବ୍ଲୁ ମୁନ୍ ଆକାଶରେ ନଜର ଆସେ। ଯେତେବେଳେ ଗୋଟିଏ ମାସରେ ଦୁଇଟି ଫୁଲ୍ ମୁନ୍ ଦେଖାଦିଏ, ସେତେବେଳେ ଦ୍ୱିତୀୟ ଫୁଲ୍ ମୁନ୍କୁ ବ୍ଲୁ ମୁନ୍ କୁହାଯାଏ। ଏହା ଆକାରରେ ବଡ଼ ସହିତ ଏହାର ରଙ୍ଗ ମଧ୍ୟ ସାମାନ୍ୟ ଭିନ୍ନ। ଯଦି ଗୋଟିଏ ବର୍ଷରେ ଦୁଇ କିମ୍ବା ଦୁଇରୁ ଅଧିକ ପୂର୍ଣ୍ଣିମା ପଡ଼େ, ସେହି ବର୍ଷକୁ ମୁନ୍ ଇୟର କୁହାଯାଏ। ଏହି ଘଟଣାରେ 2018ରେ ଦେଖିବାକୁ ମିଳିଥିଲା। ତେବେ ଆସନ୍ତାକାଲି ଆକାଶକୁ ଆଲୋକିତ କରିବ ସୁପର ବ୍ଲୁ ମୁନ୍। ଅଗଷ୍ଟ 30ରେ ଆକାଶରେ ବଡ଼ ଏବଂ ଉଜ୍ଜ୍ୱଳ ଦିଶିବ ଚନ୍ଦ୍ର। କାଲି ପାଇଁ ଅପେକ୍ଷା। ଅଗଷ୍ଟ ମାସରେ ଦୁଇଟି ପୂର୍ଣ୍ଣିମା କାରଣରୁ ବ୍ଲୁ ମୁନ୍ ଦେଖାଯିବ। ପ୍ରଥମ ପୂର୍ଣ୍ଣିମା ଅଗଷ୍ଟ 1ରେ ଥିବାବେଳେ ଦ୍ୱିତୀୟ ପୂର୍ଣ୍ଣିମା ଅଗଷ୍ଟ 30ରେ ପଡ଼ୁଛି। ତେଣୁ ଆସନ୍ତାକାଲି ଚନ୍ଦ୍ରର ଆକାର ପ୍ରତିଦିନ ତୁଳନାରେ 14% ବଡ଼ ହେବ। ଏହାକୁ ଖାଲି ଆଖିରେ ମଧ୍ୟ ଦେଖିହେବ। ତେବେ ଏପରି ଘଟଣା ପ୍ରତି 2ରୁ 3 ବର୍ଷକୁ ଥରେ ଘଟିଥାଏ। ଅନ୍ତରୀକ୍ଷରେ କିଛି ମହାଜାଗତିକ ଘଟଣା ପାଇଁ ବ୍ଲୁ ମୁନ୍ ଆକାଶରେ ନଜର ଆସେ। ଯେତେବେଳେ ଗୋଟିଏ ମାସରେ ଦୁଇଟି ଫୁଲ୍ ମୁନ୍ ଦେଖାଦିଏ, ସେତେବେଳେ ଦ୍ୱିତୀୟ ଫୁଲ୍ ମୁନ୍କୁ ବ୍ଲୁ ମୁନ୍ ବୋଲି କୁହାଯାଏ। ଏବଂ ଅଗଷ୍ଟ 1ରେ ଆମେ ଦେଖିଥିଲେ ଫୁଲ୍ ମୁନ୍। ତେଣୁ ଅଗଷ୍ଟ 30ରେ ଯେଉଁ ଫୁଲ୍ ମୁନ୍ ଆମେ ଦେଖିବା, ତାକୁ ବ୍ଲୁ ମୁନ୍ ବୋଲି କୁହାଯାଉଛି। ଏହା ଆକାରରେ ବଡ଼, ଏହାର ରଙ୍ଗ ମଧ୍ୟ ସାମାନ୍ୟ ଭିନ୍ନ ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ଯୋଡ଼ି ହେଉଛନ୍ତି। ତ ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବ୍ଲୁ ମୁନ୍ ଦେଖାଯିବ, ଇଏ ଗୋଟିଏ ସମ୍ପୂର୍ଣ୍ଣ ମହାଜାଗତିକ ଦୃଶ୍ୟ ମହାକାଶରେ କହିପାରିବା।
ନମସ୍କାର।
ଆଜ୍ଞା।
ବ୍ଲୁ ମୁନ୍ ମାନେ ଏଇଟା ବ୍ଲୁ କଲର ନୁହେଁ, ବ୍ଲୁ ମୁନ୍।
ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା, ଯାନ୍ତ୍ରିକ ତ୍ରୁଟି ରହିଛି। ତେବେ ବ୍ଲୁ ମୁନ୍ କ'ଣ ତାକୁ ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। କିନ୍ତୁ ଗୋଟିଏ ମାସରେ ଯଦି ଦୁଇଟି ଫୁଲ୍ ମୁନ୍ ପଡ଼ୁଛି, ଅର୍ଥାତ୍ ପୂର୍ଣ୍ଣିମା ପଡ଼ୁଛି, ପ୍ରଥମକୁ ପୂର୍ଣ୍ଣିମା କୁହାଯାଏ, ଫୁଲ୍ ମୁନ୍ କୁହାଯାଏ ଏବଂ ଦ୍ୱିତୀୟ ପୂର୍ଣ୍ଣିମାଟିକୁ କୁହାଯାଏ ବ୍ଲୁ ମୁନ୍। ଅଗଷ୍ଟ 1ରେ ଆମେ ଦେଖିଥିଲେ ପୂର୍ଣ୍ଣିମା ପଡ଼ିଥିଲା, ତାକୁ ପୂର୍ଣ୍ଣିମା କୁହାଯାଉଛି ଏବଂ 30, ଆସନ୍ତା 30 ଅର୍ଥାତ୍ ଆସନ୍ତାକାଲି ଯେଉଁ ପୂର୍ଣ୍ଣିମା ପଡ଼ୁଛି ତାକୁ ଆମେ କହିବା ବ୍ଲୁ ମୁନ୍। ଏବଂ ଇଏ 14% ବଡ଼। ପ୍ରତିଦିନ ଆମେ ଯେଉଁ ଚନ୍ଦ୍ର ଦେଖୁ, ଫୁଲ୍ ମୁନ୍ରେ ଆମେ ଯେଉଁ ପୁରା ଗୋଲାକାର ଚନ୍ଦ୍ରକୁ ଦେଖିଥାଉ, ସେଇ ଚନ୍ଦ୍ର ତୁଳନାରେ ଇଏ 14% ବଡ଼ ହେବ, ତାକୁ ବ୍ଲୁ ମୁନ୍ କୁହାଯାଉଛି। ଖାଲି ଆଖିରେ ମଧ୍ୟ ଆକୁ ଦେଖିହେବ। ତେବେ ରଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ଟିକେ ଭିନ୍ନ ରହିବ ବୋଲି କୁହାଯାଉଛି। ଅନ୍ତରୀକ୍ଷରେ କିଛି ମହାଜାଗତିକ ଘଟଣା ପାଇଁ ଇଏ ବ୍ଲୁ ମୁନ୍ ଆକାଶରେ ନଜର ଆସିଥାଏ।